ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ତୁଳସୀପୁର ପଞ୍ଚାୟତରେ ନିର୍ବାଚନ ପାଇଁ ଏବେ ଜୋରସୋରରେ ଆରମ୍ଭ ହୋଇଯାଇଛି ପ୍ରଚାର। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଦୁଇ ଯୋଜନା ଧରି କ୍ଷମତାରେ ରହିଥିବା ତୁଳସୀପୁର ପଞ୍ଚାୟତର ଭିକାରୀ ପାଣ୍ଡିଙ୍କ ପରିବାରକୁ ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ଶ୍ରୀ ପାଣ୍ଡି ନିଜେ ସରପଞ୍ଚ ରହିଥିବା ବେଳେ ଗତ ଯୋଜନାରେ ତାଙ୍କର ଭାଇ ବୋହୂ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ପୁଣି ଥରେ ତାଙ୍କ ଭାଇ ସିକ ପାଣ୍ଡି ପଞ୍ଚାୟତବାସୀଙ୍କ ପରାମର୍ଶ କ୍ରମେ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଯଦିଓ ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ସିକ ପାଣ୍ଡିଙ୍କ ସମର୍ଥକ ଅଧିକ ରହିଥିବା କହିଛନ୍ତି ପଞ୍ଚାୟତବାସୀ।
ବର୍ତ୍ତମାନ ବିଗତ 2012ରୁ 2017 ମସିହା ଆମର ଭିକାରୀ ପାଣ୍ଡି ଅନକଣ୍ଟେଷ୍ଟ ସରପଞ୍ଚ ରହିଥିଲେ। ପୁଣି ତାଙ୍କର ଭାଇ ବୋହୂ ସବିତା ପାଣ୍ଡି 5 ବର୍ଷ ଶାସନରେ ଭାର ସମ୍ଭାଳିଥିଲେ। ଆଉ ବର୍ତ୍ତମାନ ତାଙ୍କର ସାନ ଭାଇ ସିକ ପାଣ୍ଡି ମାଛ ଚିହ୍ନରେ ସିଏ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଆଉ ଟିଲୁ ପାହନ ସେ ସମିତି ସଭ୍ୟ କେଟିଲ ଚିହ୍ନରେ ଛିଡ଼ା ହୋଇଛନ୍ତି। ତାଙ୍କର ଯେଉଁ ଶୃଙ୍ଖଳିତ ରାଜନୀତି, ସମସ୍ତଙ୍କୁ ଭାଇଚାରାର ରାଜନୀତି, ସମସ୍ତଙ୍କୁ ନେଇକି ଚାଲିବା, ଦୁଃଖୀ ଲୋକଙ୍କ ପାଖରେ ରାତି ଅଧରେ ଛିଡ଼ା ହେବା, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଧର୍ମ କ୍ଷେତ୍ରରେ ହେଉ, ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହେଉ, ଆଜି କୌଣସି ଡିଷ୍ଟର୍ବ ହେଲେ ମଧ୍ୟ ସେ ଶୃଙ୍ଖଳିତ ସମସ୍ତଙ୍କୁ ବୁଝେଇକି ଆଜି ଦୁଃଖୀ ରଖି ସମସ୍ତଙ୍କୁ ସେ ଜାଗା ଦେଇଛନ୍ତି।
ସରପଞ୍ଚ ପ୍ରାର୍ଥୀ ଭାବେ ସିକ ପାଣ୍ଡି ଓ ସମିତି ସଭ୍ୟ ପଦବୀ ପାଇଁ ଟୁଲୁ ପାହନ ଜୋରଦାରରେ ପ୍ରଚାର ଆରମ୍ଭ କରିଛନ୍ତି। ଉକ୍ତ ପଞ୍ଚାୟତର ପିଟଣାପଲ୍ଲୀଠାରେ ଉଭୟ ପ୍ରାର୍ଥୀ ସେମାନଙ୍କ ସମର୍ଥକମାନଙ୍କୁ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ସହିତ ବିଗତ ଦିନରେ ପଞ୍ଚାୟତରେ ହୋଇଥିବା ଜନକଲ୍ୟାଣକାରୀ ଯୋଜନାକୁ ତଥା ବିକାଶକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ମୁଁ ସିକ ପାଣ୍ଡି, ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି ତୁଳସୀପୁର ପଞ୍ଚାୟତ। ଆମର ତ ଆଜ୍ଞା ବହୁତ କିଛି ଭଲ ଅଛି। ପ୍ରତ୍ୟେକ ଦୁଆରକୁ ଯାଇକି ଆମେ ଭୋଟ ଭିକ୍ଷା କରୁଛୁ। ପ୍ରତ୍ୟେକ ଲୋକକୁ ବୁଝାଉଛୁ ମୋର ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର। ଭଲ ଅଛି ଲୋକଙ୍କର ମତ। ଲୋକ ବି କହୁଛନ୍ତି ହଉ ଆପଣ ଆସନ୍ତୁ ପୁଣି ଥରେ ସରପଞ୍ଚ ଭାବେ, ଆମେ ଆପଣଙ୍କୁ welcome କରୁଛୁ।
ତୁଳସୀପୁର ପଞ୍ଚାୟତବାସୀ ତ ମାନେ 2012ରୁ ତାଙ୍କେ ପ୍ରାର୍ଥୀ ଚୟନ କରିଦେଇଛନ୍ତି। ତ ଥରକୁ ଥର ଥରକୁ ଥର ଏଇଠି ଥାର୍ଡ଼ ଥର କରି ତିନି ପର୍ଯ୍ୟାୟ ପାଇଁ ବି ତୁଳସୀପୁର ପଞ୍ଚାୟତବାସୀ ଆମକୁ ଆଉ ଥରେ ସେଇ ରଣାଙ୍ଗନରେ ଆଣୁଛି। କାରଣ ଆମେ ତୁଳସୀପୁର ପଞ୍ଚାୟତ ପାଇଁ କିଛି କରିଛୁ, ଆଗକୁ ବି କିଛି କରିବୁ, କରିକି ଦେଖାଇବା ପାଇଁ ଆମେ ଆଗକୁ ଛାଡ଼ୁଛନ୍ତି। ଯେଉଁ 1997 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଯେଉଁ ମାନେ ପଞ୍ଚାୟତର ଯେଉଁ ମାନେ ଖରାପ ଲୋକ ପରିସ୍ଥିତି ସୃଷ୍ଟି ହେଇଥିଲା, ତ ସେସବୁକୁ ଭୁଲିକିରି ସେ ସବୁ ଲୋକ ଏକତ୍ରିତ ହୋଇ ଆଜି ଆମକୁ ଛାଡ଼ିଥିଲେ। 2012 ମସିହାରେ ଅନକଣ୍ଟେଷ୍ଟ କରାଇଥିଲେ, 2017 ମସିହାରେ ବି ଅନକଣ୍ଟେଷ୍ଟ ଭଳି ମାନେ ୱାନ୍ ସାଇଡ଼୍ ଭୋଟ୍ କରିଥିଲେ। ଏବେ 2022ରେ ବି ସଦିଆ ଅଧିକରୁ ଅଧିକ ଭୋଟ୍ରେ ଏମିତି।